ଶନିବାର ପୂର୍ବାହ୍ନରେ ନନ୍ଦିଘୋଷ ଟେଲିଭିଜନ ଚ୍ୟାନେଲ ଓ ଦୈନିକ ଓଡ଼ିଆ ସମ୍ବାଦପତ୍ର ସକାଳ ପକ୍ଷରୁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହାକୁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଉଦ୍ଘାଟନ କରିଥିଲେ। ସମ୍ବାଦପତ୍ରର ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ଅସୀମ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ 123 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଅବସରରେ ବିଧାୟକ ସ୍ୱରୂପ କୁମାର ଦାସ ଅତିଥି ଭାବେ ଯୋଗଦେଇ ରକ୍ତଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଚେୟାରମ୍ୟାନ୍ ସବିତା ସାହୁ, ଭାଇସ୍ ଚେୟାରମ୍ୟାନ୍ କୈଳାସ ସେଠୀ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା, ଯୁବନେତା ଆଶିଷ ଘୋଷ, ପୂର୍ବତନ ଚେୟାରମ୍ୟାନ୍ ଆଲୋକ ସାହୁ, କାଉନସିଲର ରଞ୍ଜିତା ମହାପାତ୍ର, ସନ୍ଧ୍ୟାରାଣୀ ଜେନା, ସବିତା ରାଣୀ ଦାସ, ଶେଖ ଆୟୁବ, ଶେଖ ଚିଣ୍ଟୁ, ଇତିକୃଷ୍ଣ ସ୍ୱାଇଁ, ଯୁବନେତା ଧୀରେନ ନାୟକ, କାଉନସିଲର ମୀନା ମହାନ୍ତି, ସଞ୍ଜୟ ବେହେରା, ଗୌରାଙ୍ଗ ପାଣିଗ୍ରାହୀ, ଜିଲ୍ଲା ରକ୍ତଦାତା ସଂଘର ସାଧାରଣ ସମ୍ପାଦକ ହୃଷିକେଶ ସାହୁ, ଆଇନଜୀବୀ ପ୍ରଣବ ପଣ୍ଡା, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋଜ ରାଉତ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ସଞ୍ଜୀବ ଗିରି, ଯୁବନେତା ବିକ୍ରମ ପଣ୍ଡା, ନିଶିତ ବାରିକ, ବିଜେଡି ନେତା ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ବହୁ ବ୍ୟକ୍ତିବିଶେଷ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ସମ୍ବାଦପତ୍ରର ଉତ୍ତର ଓଡ଼ିଶା ମୁଖ୍ୟ ପରିଚାଳକ ଅସୀମ ମହାପାତ୍ର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା କହିଛନ୍ତି।
ଭାରତ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଭାରତବର୍ଷରେ ଏବେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି ଏବଂ ଏଇ ସ୍ୱର୍ଣ୍ଣିମ ଅବସରକୁ ଆମେ ଆହୁରି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବା ପାଇଁ ଆଜି ସକାଳ ଏବଂ ନନ୍ଦିଘୋଷ ପରିବାର ତରଫରୁ ଆମେ ସାରା ଓଡ଼ିଶାରେ ରକ୍ତଦାନ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ। ରକ୍ତଦାନ ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଚିତ୍ରାଙ୍କନ କାର୍ଯ୍ୟକ୍ରମ ଆଦି ସାରା ଓଡ଼ିଶାରେ ଚାଲିଛି। ତେଣୁ ଆମେ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମକୁ ଆଜି ହାତକୁ ନେଇଛୁ, ଯେଉଁ ନାରା ଅଛି, ରକ୍ତ ଅଭାବରେ କାହାକୁ ଆମେ ମରିବା ପାଇଁ ଦେବୁନି, ସମସ୍ତେ ରକ୍ତ ପାଆନ୍ତୁ, ରକ୍ତର ଅଭାବ ରହିବନି ଯେମିତି ରକ୍ତ ଭଣ୍ଡାରରେ, ଏଇ ଇଏକୁ ଆମେ ଆଧାର କରି ଆମେ ରକ୍ତଦାନ ଶିବିରକୁ ହାତକୁ ନେଇଛୁ।
ବିଶେଷ କରି ସକାଳ ଏବଂ ନନ୍ଦିଘୋଷ ଟିଭି ଆଜି ସାରା ଓଡ଼ିଶାରେ ଯେଉଁ 75ତମ ସ୍ୱାଧୀନତା ଦିବସ ଏହି ଅବସରରେ ଯେଉଁ 3 ଦିନ ଧରି ଯେଉଁ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ବିଶେଷ କରି ବାଲେଶ୍ୱରରେ ଯେଉଁ କଥା ଡକ୍ଟର ଉପାଧ୍ୟାୟ ସେଇଠି ଅଛନ୍ତି, ସେ ଜାଣିଛନ୍ତି ଯେ ବାଲେଶ୍ୱର ପାଖାପାଖି 2000 ୟୁନିଟ୍ର ରକ୍ତ ପ୍ରତ୍ୟେକ ମାସର ଆବଶ୍ୟକ ପଡ଼େ। ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ 800 ୟୁନିଟ୍ ଆବଶ୍ୟକ ପଡ଼େ। ତାପରେ ଯେଉଁ ବ୍ଲଡ୍ ସେପାରେସନ୍ ୟୁନିଟ୍ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବାଲେଶ୍ୱର ସ୍ଥାପନ କରାଯାଇଛି, ତା ଦ୍ୱାରା ରକ୍ତର ଯେଉଁ ତିନି ପ୍ରକାର ପ୍ଲାଟଲେଟ୍, ପ୍ଲାଜମା ଏବଂ RBC ଯେଉଁ ଏକ୍ସଟ୍ରାକ୍ଟ କରାଯାଉଛି, ତା ଦ୍ୱାରା ପେସେଣ୍ଟମାନଙ୍କର ଉପକାର ହେଉଛନ୍ତି। ଏବଂ ବିଶେଷ କରି ବାଲେଶ୍ୱର ସହର ଗୋଟେ ଏବଂ ବାଲେଶ୍ୱର ଜିଲ୍ଲା ଗୋଟେ ଉଦାହରଣ ସାଜିଛି ଅନ୍ୟ ଜିଲ୍ଲା ପାଇଁ। ଏଠି ଆମେ ସବୁବେଳେ ରେକର୍ଡ ସଂଖ୍ୟକ ବ୍ଲଡ୍ ଆମେ କଲେକ୍ସନ୍ କରୁ ଏବଂ ପଡ଼ୋଶୀ ଜିଲ୍ଲାମାନଙ୍କୁ ଆମେ ଦେଉ। ଏବଂ ବାଲେଶ୍ୱର ଜିଲ୍ଲାର ପାଖାପାଖି ସ୍ୱେଚ୍ଛାକୃତ ଭାବେ 97% ବ୍ଲଡ୍ କଲେକ୍ସନ୍ ହେଉଛି, ଯାହାକି ଗୋଟେ ରେକର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଲେଶ୍ୱରବାସୀ ବହୁତ ସମସ୍ତଙ୍କୁ, ମାନେ ବାଲେଶ୍ୱରବାସୀ ବହୁତ ଦରଦୀ ମଣିଷ, ସବୁବେଳେ ଏସବୁ କାର୍ଯ୍ୟକ୍ରମକୁ ଆଗେଇ ଆସନ୍ତି। ଆମ ସମସ୍ତଙ୍କ ଚେଷ୍ଟା ରହିବ ଯେ ରକ୍ତହୀନତାରୁ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ତା ଦ୍ୱାରା ଜନସାଧାରଣଙ୍କର ଜୀବନରେ ଆମେ ସପୋର୍ଟ ସିଷ୍ଟମ ବନିପାରୁଛୁ। ତ ଆଜିର ଏ କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ସମସ୍ତଙ୍କର ସହଯୋଗରେ ବାଲେଶ୍ୱର କିପରି ଭାବରେ ରକ୍ତହୀନତାର ଅଭାବ ହେବ ନାହିଁ, ସମସ୍ତେ ଯତ୍ନବାନ ହେବା।